ନୂତନ ବର୍ଷରେ ହକି ୱାର୍ଲଡ କପ୍ର ଟ୍ରଫିକୁ ସ୍ୱାଗତ କରିବା ପାଇଁ ନବରଙ୍ଗପୁରରେ ଦେଖିବାକୁ ମିଳିଛି ଉତ୍ସାହ। କୋରାପୁଟ ଜିଲ୍ଲାରୁ ଆସି ଟ୍ରଫି ନବରଙ୍ଗପୁର ସଦର ମହକୁମାକୁ ପହଞ୍ଚିଥିଲା। ଏହାପରେ ଆଜି ଆରସିଡି ହାଇସ୍କୁଲ ପଡ଼ିଆଠାରେ ଏକ ଭବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ କରାଯାଇଛି। ସ୍ୱାଗତ ସମ୍ବର୍ଦ୍ଧନା ସମୟରେ ସହରର ବୁଦ୍ଧିଜୀବୀ, କ୍ରୀଡ଼ାବିତ୍, ସରକାରୀ ଅଧିକାରୀ ଏବଂ ଜନସାଧାରଣ ଟ୍ରଫିକୁ ସ୍ୱାଗତ କରିଥିଲେ। ଟ୍ରଫି ସହର ପରିକ୍ରମା କରିବା ସମୟରେ ସହରରେ ସକାଳୁ ଲୋକାରଣ୍ୟ ହୋଇପଡ଼ିଥିଲା। ସହରକୁ ଚିତ୍ର ଫୁଲରେ ସଜାଯାଇଥିଲା। ବିଶ୍ୱକପ୍ ଆୟୋଜନକୁ ପ୍ରଶଂସା କରିଛନ୍ତି ନବରଙ୍ଗପୁର ଜିଲ୍ଲାବାସୀ।
23 ମସିହାର ଏଇ ମେନ୍ସ ହକିକୁ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିକି ଆମ ଓଡ଼ିଶାର ଗର୍ବ ଗୌରବକୁ ଆହୁରି ବଢ଼ାଇ ଦେଇଛନ୍ତି ଏବଂ ଓଡ଼ିଶା ଏକ ଇତିହାସ ରଚିଛି ଯେ ଆମ ଭାରତବର୍ଷର ଇତିହାସରେ ଯାହା ହେଇନଥିଲା, ପ୍ରଥମ କରିକି ଓଡ଼ିଶାର ଭୁବନେଶ୍ୱରରେ ହେଉଛି, ଯାହାକି ଆମର ଭୁବନେଶ୍ୱର ନାଁଟା ଆମ ବିଶ୍ୱ ଦରବାରରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇକି ରହିବ।